ରାୟପୁରରେ କଳସ ଶୋଭାଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ରାୟପୁର ସ୍ଥିତ ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କ ପଞ୍ଚମ ବାର୍ଷିକୋତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ ଉତ୍ସବ ଉପଲକ୍ଷେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଭକ୍ତମାନେ ପଞ୍ଚବଟୀ ସ୍ଥିତ ବତେଶ୍ୱର ମହାଦେବ ପୁଷ୍କରିଣୀରୁ ପୂଜା ଅର୍ଚ୍ଚନା ସହ 108 ପୂର୍ଣ୍ଣ କୁମ୍ଭ ଧରି ଏକ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ଯଜ୍ଞ ସ୍ଥଳରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଥିଲା। 2 ତାରିଖ ସନ୍ଧ୍ୟାରେ ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଓ ଭଜନ ସନ୍ଧ୍ୟା ହେବ ବୋଲି ଯଜ୍ଞ କମିଟି ପକ୍ଷରୁ କୁହାଯାଇଛି। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।